ଦିନକର ଘଟଣା, ପରିକ୍ଷିତ ଶୁକଦେବ ପରମହଂସଙ୍କୁ ଗଙ୍ଗା ତଟରେ ଭିନ୍ନ ଭିନ୍ନ ପ୍ରଶ୍ନ କରୁଥିବା ସମୟରେ ସୁନ୍ଦର ଏକ ପ୍ରଶ୍ନ କଲେ ଯେ ସୃଷ୍ଟିର ନିର୍ମାଣ ବିଷୟରେ, ସୃଷ୍ଟି କେମିତି ନିର୍ମାଣ ହେଲା। ଉତ୍ତରରେ ଶୁକଦେବ କହୁଛନ୍ତି, ଯେତେବେଳେ ଅନନ୍ତ ପ୍ରଳୟ ଜଳରାଶି ଉପରେ ଏକ ବିରାଟ ବଡ଼ ଅଣ୍ଡା ପାଣି ଉପରେ ଭାସି ବୁଲୁଥିଲା, ଅନନ୍ତ ଶଯ୍ୟାରେ କ୍ଷୀର ସମୁଦ୍ର ଭିତରେ ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ଥିବା ସମୟରେ ନିଜକୁ ଏକୁଟିଆ ମନେ କଲେ। ତେଣୁ ଏକ ହମ୍ ବହୁ ଶ୍ୟାମ, ମୁଁ ଏକରୁ ଅନେକ ହେବି ଏବଂ ତାହାରି ଭିତରେ ରହି କ୍ରୀଡ଼ା କରିବି। ଇଏ ଚିନ୍ତନ ମାତ୍ରେ ସମସ୍ତ ଶକ୍ତି ସେ ଭାସୁଥିବା ବିରାଟ ଅଣ୍ଡା ଭିତରେ ପ୍ରବେଶ କରିଗଲା ଏବଂ ସେଇ ବିରାଟ ଅଣ୍ଡା ଭିତରୁ ଜଣେ ବିରାଟ ପୁରୁଷଙ୍କର ଉତ୍ପତ୍ତି ହେଲା, ଯାହାଙ୍କର ସହସ୍ର ଶିର, ସହସ୍ର ଚକ୍ଷୁ, ସହସ୍ର କାନ, ସହସ୍ର ବାହୁ, ସହସ୍ର ପାଦଯୁକ୍ତ। ମସ୍ତକ କେତେ ବାଟ, କେଉଁ ପରିସ୍ଥିତିରେ କେତେ ଦୂର ପରିବ୍ୟାପ୍ତ ତାହା କେହି କଳନା କରିପାରିବ ନାହିଁ। ଅର୍ଥାତ୍ ତାଙ୍କ ଶରୀରରେ 14 ଲୋକ ବିଦ୍ୟମାନ କଳ୍ପନାରେ କରାଗଲା। ଅଣ୍ଟାଠୁ ତଳକୁ 7 ଲୋକ, ଅଣ୍ଟାଠୁ ଉପରକୁ 7 ଲୋକ, ତଳକୁ ତଳ, ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ପାତାଳ, ଏ 7 ଲୋକ ତଳକୁ, ଉପରକୁ ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ ଲୋକ, ଯୋଉଠି ବ୍ରହ୍ମା ନିବାସ କରନ୍ତି। ଇଏ ଗୋଟିଏ ବ୍ରହ୍ମାଣ୍ଡର ପରିକଳ୍ପନା ଆମେ କରୁ, ଯାହା ତାଙ୍କର ଗୋଟିଏ ଲୋମକୂପରେ ଅଛି। ଏମିତି ଅନନ୍ତ କୋଟି ବ୍ରହ୍ମାଣ୍ଡ ଏ ସଂସାରରେ ଅଛି, ଯାହା ତାଙ୍କରି ଭିତରେ ହିଁ ବିଦ୍ୟମାନ। ତେଣୁ ଭଗବାନ କ'ଣ କଲେ ନା ନିଜର ଶକ୍ତିକୁ ବିଭାଜିତ କଲେ, ଅର୍ଥାତ୍ ନିଜ ଭିତରେ ଥିବା ଶକ୍ତି ବା କାଳ ବା ଯାହାର ଅନ୍ୟ ନାମ ପ୍ରକୃତି, ତାକୁ ଭିନ୍ନ କଲେ। କଲା ପରେ ପ୍ରକୃତିରୁ ବିକାର ହୋଇ ମହତତ୍ଵର ସୃଷ୍ଟି ହେଲା ଏବଂ ମହତତ୍ଵ ବିକାର ହେଲା ପରେ ସେଥିରୁ ଅହଙ୍କାର ସୃଷ୍ଟି ହେଲା। ଅହଙ୍କାରରୁ ତ୍ରିଗୁଣ ସୃଷ୍ଟି, ସତ୍ୱ, ରଜ, ତମ, ତ୍ରିଗୁଣର ସୃଷ୍ଟି ହେଲା, ଯାହା ଜୀବଜଗତ ଭିତରେ ପରିବ୍ୟାପ୍ତ। କାହା ଭିତରେ ସତ୍ୟଗୁଣ, ସତ୍ୱଗୁଣ ଅଛି, କାହା ଭିତରେ ରଜଗୁଣ ଅଛି, କାହା ଭିତରେ ତମ ଗୁଣ ଅଛି। ତେଣୁ ଏ ତିନି ଗୁଣରୁ ପୁଣି କ'ଣ ହେଲା ନା ସତ୍ୱଗୁଣରେ ଦେବତାମାନଙ୍କୁ ରଖାଗଲା, ରଜଗୁଣରେ ମନୁଷ୍ୟ, ମନୁଷ୍ୟ ସହିତ କିଛି ପଶୁ, ଏବଂ ତମ ଗୁଣରେ ଆସୁରିକ ପ୍ରବୃତ୍ତିର ଯେଉଁମାନେ ରହିଲେ ସେମାନଙ୍କୁ ତମ ଗୁଣ ଯୁକ୍ତ କରିଦିଆଗଲା। ଏବଂ ତତ୍ପଶ୍ଚାତ ସେଇ ତ୍ରିଗୁଣମୟୀ ମାୟାରୁ ପୁଣି କ'ଣ ହେଲା ନା ପ୍ରଥମେ 5 କର୍ମେନ୍ଦ୍ରିୟ, ତାପରେ 5 ଜ୍ଞାନେନ୍ଦ୍ରିୟ, ଏସବୁ ବିକାରଗ୍ରସ୍ତ ହେଇକରି ସୃଷ୍ଟି ହେଲା। 5 ତନ୍ମାତ୍ରା, 5 ମହାଭୂତ, ଏ 20। 5 କର୍ମେନ୍ଦ୍ରିୟ ଯାହା ଆମ ଶରୀରରେ ଅଛି, 5 ଜ୍ଞାନେନ୍ଦ୍ରିୟ ଯେଉଁଥିରେ ଆମେ ସବୁ ଅନୁଭବ କରୁଛୁ, ଏବଂ 5 ତନ୍ମାତ୍ରା ଶବ୍ଦ, ସ୍ପର୍ଶ, ରସ, ରୂପ, ଗନ୍ଧ, 5 ଭୂତ ଅଗ୍ନି, ଜଳ, ବାୟୁ, ଆକାଶ, ପୃଥିବୀ। ଇଏ ମହାଶୂନ୍ୟରୁ ପ୍ରଥମେ ଆକାଶର ସୃଷ୍ଟି ହେଇଛି। ତାର ପରିବ୍ୟାପ୍ତ ଆକାଶ ବି ନିଜେ ଜାଣି ନାହିଁ ମୋର ଆରମ୍ଭ କୋଉଠି, ମୋର ଶେଷ କୋଉଠି। ଆକାଶ ଯେତେବେଳେ ବିକୃତଗ୍ରସ୍ତ ହେଲା, ସେତେବେଳେ କ'ଣ ହେଲା ନା ତା ଭିତରୁ ବାୟୁର ସୃଷ୍ଟି ହେଲା ଏବଂ ବାୟୁ ଭିତରୁ ଆକାଶରୁ ଶବ୍ଦ ପରେ ଶବ୍ଦରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ ଗନ୍ଧ ରୂପରେ ବିରାଜମାନ ହେଲା। ଇଏ ହେଲା ମୂଳ ସୃଷ୍ଟି ପ୍ରକୃତିର। ତାପରେ ପ୍ରକୃତି ଏହାକୁ ନେଇକିରି ସୃଷ୍ଟି କଲା 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 ତନ୍ମାତ୍ରା ଏବଂ 5 ଭୂତ, ଯାହା ପ୍ରକୃତି ଭିତରେ ଅଛି ତାକୁ ନେଇକି ଜୀବଜଗତକୁ ସୃଷ୍ଟି କଲା। ଇଏ 5 5 20 ଏବଂ ଆମ ଭିତରେ ଥିବା ଚାରୋଟି ଯେ ଅନ୍ତଃକରଣ, ଚତୁ ଅନ୍ତଃକରଣ ଯୋଉଟା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ଚାରି, ଇଏ 20, ଇଏ 4, 24।
ଭଗବାନ ହେଲେ ପୁରୁଷ। 25 ତତ୍ତ୍ୱକୁ ନେଇ ପୃଥିବୀ ସୃଷ୍ଟି ହେଲା, ସଂସାର ସୃଷ୍ଟି ହେଲା। ଇଏ 25 ତତ୍ତ୍ୱକୁ ନେଇକି ମଣିଷ ବି ସୃଷ୍ଟି ହେଲା। ଆମର ସୃଷ୍ଟି 25 ତତ୍ତ୍ୱରେ। ଆମ ଭିତରେ ଅଗ୍ନି, ଜଳ, ବାୟୁ, ଆକାଶ, ପୃଥିବୀ ଏ ସବୁ ପରିବ୍ୟାପ୍ତ ଅଛି। ଆମ ଭିତରେ ପଞ୍ଚଭୂତ ଯେମିତି ଅଛି, ଇଏ ବ୍ରହ୍ମାଣ୍ଡରେ ସେୟା ଅଛି। ଆମ ଭିତରେ ଜଳ ଅଛି, ବ୍ରହ୍ମାଣ୍ଡରେ ଜଳ ଅଛି। ଆମ ଭିତରେ ଆକାଶ ଅଛି, ବ୍ରହ୍ମାଣ୍ଡରେ ଆକାଶ ଅଛି। ଆମ ଭିତରେ ବାୟୁ ଅଛି, ବ୍ରହ୍ମାଣ୍ଡରେ ବାୟୁ ଅଛି। ୟାକୁ ନେଇକରି ସମସ୍ତ ଜୀବଜଗତର ସୃଷ୍ଟି ହେଇଛି। ତାପରେ ଭଗବାନ କ'ଣ କଲେ ନା, ସୃଷ୍ଟି ଯେତେବେଳେ ଆରମ୍ଭ କରିବା ପାଇଁ ଚାହିଁଲେ, ଏକପଦୀ, ଦ୍ୱିପଦୀ, ଚତୁଷ୍ପଦୀ, ବହୁପଦୀ ପ୍ରାଣୀଙ୍କୁ ସୃଷ୍ଟି କଲେ। କାହାର ପାଦ ଗୋଟିଏ, କିଏ ଦିଟା ପାଦରେ ଚାଲୁଛି ମନୁଷ୍ୟ ଆଦି, କିଏ ଚାରି ପାଦରେ ଚାଲୁଛି, କିଏ ପୁଣି ବହୁ ପାଦରେ ଚାଲୁଛି। ବହୁ ଜୀବ ଦେଖିଥିବେ, ତାଙ୍କର ଅନେକ ପାଦ ଅଛି, ସେମାନେ ଚାଲନ୍ତି ଅନେକ ପାଦକୁ ନେଇକି। ସୃଷ୍ଟି ଧୀରେ ଧୀରେ ଏମିତି ଆରମ୍ଭ ହେବାକୁ ଲାଗିଲା ଏବଂ ଏ ସୃଷ୍ଟି ଭିତରେ ସ୍ୱୟଂ ଭଗବାନ ସବୁ ଭିତରେ ବିଦ୍ୟମାନ ରହିଲେ। ସବ ଭିତରେ ଭଗବାନ ବିଦ୍ୟମାନ ରହିଲେ। ତାହେଲେ ଯଦି ଭଗବାନ ନିଜ ଇଚ୍ଛାରେ ନିଜେ ସୃଷ୍ଟି କଲେ, ପୁଣି ସବୁ ଭିତରେ ରହିଲେ, ତାହେଲେ ସତ୍ୟ ଅସତ୍ୟ ଦିବା ରାତ୍ରି କାହିଁକି କଲେ? କଲେ ଏଇଥିପାଇଁ ଭଗବାନ ନିଜେ ଇଚ୍ଛା କଲେ ଯେ ମୁଁ ଏ ସୃଷ୍ଟିକୁ ନିର୍ମାଣ କଲା ପରେ ତାହାରି ଭିତରେ ରହି ମୁଁ କ୍ରୀଡ଼ା ବା ଖେଳ ନିଜେ ସମ୍ପନ୍ନ କରିବି। ଯଦି କ୍ରୀଡ଼ା ସମ୍ପନ୍ନ ହୁଏ, ଯୋଉଠି କ୍ରୀଡ଼ା ହୁଏ ବା ଖେଳ ହୁଏ, ସେଠି ଦୁଇ ଦଳ ଭିତରେ ହୁଏ। ଜଣେ କେବେ ଏକୁଟିଆ ବସିକି ଖେଳିପାରେ ନା। ଜଣେ ସପକ୍ଷବାଦୀ, ଜଣେ ବିପକ୍ଷବାଦୀ ହେଲେ ଯାଇ ତର୍କ ହୁଏ। ସେଇଥିପାଇଁ ଭଗବାନ କ'ଣ କଲେ ନା, ଗୋଟେ ଆଉ ତାର ବିପରୀତ ଆଉ ଗୋଟେ ସୃଷ୍ଟି କଲେ। ସେଇଥିପାଇଁ ଆମେ ବେଳେବେଳେ ମନରେ ପ୍ରଶ୍ନ ଆସେ, ଯଦି ଭଗବାନ ସୃଷ୍ଟି କରିଛନ୍ତି ତାହେଲେ ଦିନ ତ ସବୁଦିନ କରିଥିଲେ ଥାନ୍ତା, ଅନ୍ଧାର କ'ଣ ପାଇଁ କଲେ? ସତ୍ୟ ତ ସବୁ ସ୍ୱରୂପ ଭଗବାନ, ସତ୍ୟ ତ ସବୁ ଜାଗାରେ ଥାନ୍ତା, ପୁଣି ମିଥ୍ୟା କାହିଁକି କଲେ? କାରଣ ହେଉଛି ଏଇଆ ଯେ ଭଗବାନ ଯଦି ଇଚ୍ଛା ପ୍ରକଟ କଲେ ମୁଁ ୟା ଭିତରେ ରହି ନିଜେ ସବୁ ଭିତରେ ରହିକରି କ୍ରୀଡ଼ା କରିବି, ତେଣୁ କ୍ରୀଡ଼ା ପାଇଁ ଦୁଇଟିର ଆବଶ୍ୟକତା ଅଛି। ଯଦି ମିଥ୍ୟା ନ ରହିବ ସତ୍ୟର ପରିପ୍ରକାଶ ହେବ ନାହିଁ। ଯଦି ଅନ୍ଧାର ନ ରହିବ ଆଲୋକର ଜ୍ୟୋତିକୁ କେହି କେବେ ଜାଣିପାରିବେ ନାହିଁ। ସେଇଥିପାଇଁ ସୃଷ୍ଟି ବିରାଟ ରୂପରେ ନିର୍ମାଣ କରାଗଲା, ଜୀବଜଗତ ସୃଷ୍ଟି ହେଲା ଏବଂ ଇଏ ପ୍ରକୃତି ଏବଂ ପୁରୁଷ। ପୁରୁଷ କହିଲେ ଚେତନ, ପୁରୁଷ କହିଲେ ଆମ ଭିତରେ ଯିଏ ବିଦ୍ୟମାନ, ଆମ ଭିତରେ ଯିଏ ଅଛନ୍ତି, କୋଉ ରୂପରେ? ଆତ୍ମା ରୂପରେ। ଯିଏ ଚୈତନ୍ୟ, ଯାହାଙ୍କ ନିକଟରେ ଅନ୍ଧକାର ନାହିଁ, ଯାହାଙ୍କୁ ମାୟା ସ୍ପର୍ଶ କରିପାରେ ନା। ମାୟାକୁ ନେଇକିରି ସୃଷ୍ଟି, କିନ୍ତୁ ଭଗବାନଙ୍କୁ ମାୟା ସ୍ପର୍ଶ କରିପାରେ ନାହିଁ, ସେ ମାୟାର ଉର୍ଦ୍ଧ୍ୱରେ। ଆମ ଭିତରେ ଯଦି ବୁଝିବା, ଏ ଶରୀର ହେଉଛି ପ୍ରକୃତି ତିଆରି କରିଛି, ଆକୁ ଭଗବାନ ତିଆରି କରିନାହାନ୍ତି। ପ୍ରକୃତି ସବୁଯାକ ତିଆରି କରିଦେଇଛି। ଭଗବାନ କେବଳ ସୂକ୍ଷ୍ମାତି ସୂକ୍ଷ୍ମ ଆତ୍ମା ରୂପରେ ସବୁ ଭିତରେ ବିରାଜମାନ ଅଛନ୍ତି। ତାପରେ ବୁଝେଇଦେବି ଜୀବାତ୍ମା କାହାକୁ କୁହାଯାଏ, ଆତ୍ମା କାହାକୁ କୁହାଯାଏ, ମୃତ୍ୟୁ ପରେ କିଏ ଯାଏ, କାହାକୁ ଯମରାଜ ନିଅନ୍ତି। ତେଣୁ ଆମ ଭିତରେ ଯେଉଁ ଆତ୍ମା ରୂପୀ ଚୈତନ୍ୟ, ସେ ହେଉଛନ୍ତି ଭଗବାନ। ମୁଁ କିଏ ପ୍ରଶ୍ନ ଯଦି ନିଜକୁ କରିବା, ତାହେଲେ ମୁଁ କହିଲେ ଆତ୍ମା, ମୁଁ କହିଲେ ଶରୀର ନୁହଁ। ପ୍ରକୃତ ସତ୍ୟକୁ ଯଦି ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଏ ଶରୀର ମୁଁ ନୁହଁ। ଯଦି ଶରୀର ମୁଁ ହେଇଥାନ୍ତି, ତାହେଲେ ଶରୀରକୁ ଯେତେବେଳେ ପୋଡ଼ି ଦିଆଯାଉଛି ସେତେବେଳେ ମୁଁ ବି ତା ସାଙ୍ଗରେ ପୋଡ଼ି ଯାଆନ୍ତି, କିନ୍ତୁ ମୁଁ ପୋଡ଼ୁନାହିଁ। ଶରୀରର ମୃତ୍ୟୁ ଅଛି, ମୁଁ କହିଲେ ମୋର ମୃତ୍ୟୁ ନାହିଁ। ମୁଁ କହିଲେ ଭଗବାନ, ମୁଁ କହିଲେ ପରମାତ୍ମା, ମୁଁ କହିଲେ ଆତ୍ମା। ତେଣୁ ମୋର ଶରୀର ସହିତ କିଛି ସମ୍ପର୍କ ନାହିଁ। ଶରୀର ଚାଲୁଛି ନିଜ ଇନ୍ଦ୍ରିୟ ଏବଂ ମନକୁ ନେଇକିରି। ଇନ୍ଦ୍ରିୟ କହିଲେ ହାତ, ଗୋଡ଼, ଆଖି, କାନ, ପାଟି, ଏ ସବୁ ଇନ୍ଦ୍ରିୟ, 10 ଇନ୍ଦ୍ରିୟ। ତାର ମୁଖ୍ୟ ହେଉଛନ୍ତି ମନ। ମନର ନିର୍ଦ୍ଦେଶରେ ଏମାନେ ସବୁ କାମ କରୁଛନ୍ତି। ଅର୍ଥାତ୍ ଆମେ କ'ଣ କରିଛୁ ନା ମନରେ ବଶୀଭୂତ ହେଇକିରି ରହିଛୁ, ମନ ଦ୍ୱାରା ବଶୀଭୂତ ହେଇଯାଇଛୁ। ଏଇଠି ବସିଛି, ଭଲ ଲାଗୁନାହିଁ, କେହି ଆପଣଙ୍କୁ କିଛି କହୁନାହିଁ, କିନ୍ତୁ ମନ ଭଲ ଲାଗିଲା ନାହିଁ, ଉଠିକି ପଳେଇ ଯିବାକୁ ଚାହିଁଲା। ଇଏ ମନ ଦ୍ୱାରା ଆମେ ଆୟତ୍ତ ହେଇଯାଇଛୁ। ତେଣୁ ପ୍ରଥମ କାରଣ ଇଏ ମନକୁ ଜୟ କରିବାକୁ ପଡ଼ିବ। ମନକୁ ଜୟ କଲେ ଇଏ ଇନ୍ଦ୍ରିୟ ଗୁଡ଼ିକ ବିଭିନ୍ନ ଲାଳସା ଯୋଉ ତାଙ୍କ ଭିତରେ ଅଛି, କାନ କହୁଛି ମୁଁ ଏଇ ଗୀତ ଶୁଣିବି ନାହିଁ, ସେଇ ଗୀତ ଶୁଣିବି।
ମୁଁ ଭଲ କଥା ଶୁଣିବି ନାହିଁ, ଖରାପ କଥା ଶୁଣିବି। ନାକ ଚାହୁଁଛି ସବୁବେଳେ ମୁଁ ସୁଗନ୍ଧ ଦରକାର ମୋର, ଦୁର୍ଗନ୍ଧ ମୋ ପାଖକୁ ଆସିବ ନାହିଁ। ଆଖି ଚାହୁଁଛି ଏଇଭଳି ଦୃଶ୍ୟ ମୁଁ ଦେଖିବି, ଏଭଳି ଦେଖିବି ନାହିଁ। ତେଣୁ ଏଇ ଯେଉଁ ଇନ୍ଦ୍ରିୟମାନେ ଆମକୁ ବଶୀଭୂତ କରିଦେଇଛନ୍ତି, ତାଙ୍କ ଇଚ୍ଛାରେ ଆମେ ଚାଲିଛୁ। ଜିହ୍ୱା ସବୁବେଳେ ଚାହୁଁଛି ମୁଁ ଏଇ ପ୍ରକାର ଖାଦ୍ୟ ହେଲେ ଯାଇକି ମୋତେ ରୁଚିକର ହେବ। ତାର ବିପରୀତ ତମେ ଦିଅ, ଧୀରେ ଧୀରେ ସେ ଅଭ୍ୟାସରେ ପରିଣତ ହେଇଯିବ। କେବେ ବି ଆଉ ଇଚ୍ଛା ପ୍ରକଟ କରିବ ନାହିଁ ମୁଁ ଏଇ ପ୍ରକାର ଖାଦ୍ୟ ପ୍ରାପ୍ତ କରିବା ପାଇଁ। ତେଣୁ ଆତ୍ମା ହେଉଛନ୍ତି ଅବିନାଶୀ, ଯାହାଙ୍କର ଜନ୍ମ ମୃତ୍ୟୁ ନାହିଁ। ଆତ୍ମାଙ୍କର କୌଣସି ସ୍ୱରୂପ ବା ଆକାର ନାହିଁ। ଯେମିତି ପରମାତ୍ମା ଏ ସୃଷ୍ଟିକୁ ଚଳାଉଛନ୍ତି, ସେମିତି ଜୀବାତ୍ମା ପ୍ରତ୍ୟେକ ଜୀବ ଜଡ଼ ଆଉ ଚେତନ ଭିତରେ ରହିକିରି ନିଜେ ବିରାଜମାନ ଅଛନ୍ତି। ନିର୍ବିକାର, ନା ସେ କିଛି କରନ୍ତି ନା କିଛି କରାନ୍ତି, କେବଳ ଆମ କର୍ମର ଦ୍ରଷ୍ଟା ମାତ୍ର, କେବଳ ସବୁକିଛି ଦେଖୁଥାନ୍ତି। ତାହେଲେ କର୍ମ ଯେଉଁ କରୁ ଆମେ କାହା ଦ୍ୱାରା କରୁ? ମନ ଦ୍ୱାରା କରୁ। ଯଦି ମନକୁ ବଶୀଭୂତ କରି ବିବେକକୁ ଜାଗ୍ରତ କରି ଦିଆଯାଏ, ତାହେଲେ କର୍ମ କେବେ ଭୁଲ ହେବ ନାହିଁ, ଅର୍ଥାତ୍ କର୍ମଟା ବିକର୍ମ ହେବ ନାହିଁ। ତେଣୁ ପ୍ରଥମେ କଥା ହେଉଛି ଯେ ଆମ ବିବେକକୁ ଜାଗ୍ରତ କରିବାକୁ ପଡ଼ିବ। ସେ ପାଇଁ ଅନେକ ମାର୍ଗ ଦିଆହେଇଛି ଶାସ୍ତ୍ରରେ। ପ୍ରାଣାୟାମ କରିପାରିବା, ଅଷ୍ଟାଙ୍ଗ ଯୋଗ ସାଧନ କରିପାରିବା, ହରିଭଜନ କରିପାରିବା। ସବୁଠୁ ଶ୍ରେଷ୍ଠ ଆଉ ସହଜ ମାର୍ଗ ଭାଗବତ କହୁଛନ୍ତି, ସବୁଠୁ ଶ୍ରେଷ୍ଠ ଆଉ ସହଜ ମାର୍ଗ ହେଉଛି ଭଗବାନଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଦେଇ ଭକ୍ତି ଭାବରେ ତାଙ୍କୁ ବାନ୍ଧି ପକା। ଭକ୍ତି ଭାବରେ ଭଗବାନଙ୍କୁ ଯିଏ ବାନ୍ଧି ପାରିଲା, ତାର ଯୋଗ ସାଧନ, ଏ ଯେତେ ସୃଷ୍ଟିରେ ସାଧନା ଅଛି ଭଗବାନଙ୍କୁ ପାଇବା ପାଇଁ କିଛି ବି ଆବଶ୍ୟକ ପଡ଼ିବନି। କେବଳ ଭକ୍ତି ହିଁ ଭଗବାନଙ୍କୁ ବାନ୍ଧିବାର ଶ୍ରେଷ୍ଠ ମାର୍ଗ। ଭକ୍ତି ମା ଯଶୋଦା ବାନ୍ଧି ପାରିଥିଲେ ଭଗବାନଙ୍କୁ। ଦଉଡ଼ି ହେଉଛି କେବଳ ପ୍ରତୀକ ମାତ୍ର। ବିଶ୍ୱକର୍ତ୍ତା ସାରା ସୃଷ୍ଟିର ଜୀବଜଗତକୁ ଯିଏ ବାନ୍ଧି ଦେଇପାରିଛି ତା ମାୟାରେ, ମା ଯଶୋଦା କେମିତି ବାନ୍ଧିଲେ? ବାନ୍ଧିବା ସମ୍ଭବ ନୁହଁ ତାଙ୍କୁ। ଏଇଥିପାଇଁ ବାନ୍ଧିଲେ, ଘରେ ଯେତେ ଦଉଡ଼ି ଥିଲା ସେଇଥିରେ କ'ଣ ବାନ୍ଧିଲେ? ସେଇଟା କେବଳ ଆମକୁ ବୁଝିବା ପାଇଁ କୁହାଯାଇଛି। ପ୍ରକୃତରେ ପୁତ୍ର ସ୍ନେହରେ ବାନ୍ଧି ପାରିଥିଲେ। ଭଗବାନଙ୍କୁ ପୁତ୍ର ସ୍ନେହରେ ବାନ୍ଧି ଦେଇଥିଲେ ମା ଯଶୋଦା, ଯୋଉଥିପାଇଁ କି ପ୍ରଭୁ ନିଜେ ନିଜେ ବାନ୍ଧି ହେଇ ଯାଇଥିଲେ। ଏଇ ଯୋଉ ଭାବ, କିଏ ପୁତ୍ର ଭାବରେ, କିଏ ସ୍ୱାମୀ ଭାବରେ, କିଏ ଯିଏ ଯୋଉ ଭାବରେ, କିନ୍ତୁ ଭାବଟା ଆମର ସଠିକ ହଉନାହିଁ। ଯେମିତି ନିଜ ପୁତ୍ରକୁ ଆମେ ଯେତିକି ଭାବରେ ଭାବୁ, ଅନ୍ତର ଭିତରେ ଭଲ ପାଉ, ଯେତିକି ସ୍ନେହ ଆଦର କରୁ, କିନ୍ତୁ ଭଗବାନଙ୍କୁ ସେତିକି କରିପାରୁନା ବୋଲି ଆମେ ଭଗବାନଙ୍କୁ ପାଉ। ପିଲା ମୋର ଆସିଛି, ପୁଅ ଆସିଛି ଘରକୁ, କେମିତି କ'ଣ ଖାଇବ, ମାର ଯେତିକି ଚିନ୍ତା, କିନ୍ତୁ ଖଟୁଳି ଭିତରେ ଯେଉଁ ଭଗବାନଙ୍କୁ ରଖିଦେଇଛି, 6 ମାସ ହେଲା ତାଙ୍କ ଲୁଗା ବଦଳା ଯାଇନି। କହିଲ ଦେଖି, ତମେ ଗୋଟେ ଦିନ ସ୍ନାନ ନ କରି ନିଜ ବସ୍ତ୍ରକୁ ଯଦି ନ ବଦଳେଇବ, ତମେ ରହିପାରିବ? ତାହେଲେ ଭଗବାନ କେମିତି ତମର ହେବେ? ଭଲ ଭାବରେ ଚିନ୍ତା କର, କାହିଁକି ଆମେ ଭଗବାନଙ୍କୁ ପାଉ? ଗୋଟିଏ ଦିନ ଯଦି ଆମେ ବସ୍ତ୍ର ନ ବଦଳେଇବା, ଆମକୁ ଯେମିତି ଅଡ଼ୁଆ ଲାଗୁଛି, 6 ମାସ ଧରିକି ପ୍ରଭୁଙ୍କୁ ସେଇ ବସ୍ତ୍ରଟି ପରିଧାନ କରିକି ରଖିଛୁ, ତାଙ୍କୁ କେମିତି ଲାଗୁଥିବ? ଏ ଭାବ ବୁଝିବା ଦରକାର। ମୁଁ ଆଉ ଭଗବାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ମୁଁ ଯାହା ଯାହା ମୁଁ ଅନୁଭବ କରୁଛି, ଭଗବାନ ବି ସେଇ ସେଇ ସବୁକିଛି ଅନୁଭବ କରୁଛନ୍ତି। ତେଣୁ ମୋ ସହିତ ମୋର ସେବା ଭଗବାନଙ୍କ ସେବା। ଏଇ ସେବା ଏଇଥିପାଇଁ, ଭଗବାନ ହେଉଛନ୍ତି ଛୋଟ ବାଳକଟି। ଛୋଟ ବାଳକକୁ ମା ଯେମିତି ଭାବରେ ଲାଳନ ପାଳନ କରେ, ଭଗବାନଙ୍କ ସହିତ ଭାବ ସେମିତି ହେବା ଦରକାର। ଯେଉଁଦିନ ଭାବ ଲାଗିଯିବ ତାଙ୍କ ସାଙ୍ଗରେ, ମୁଁ ଆଜି କହୁଛି, ଜାଣି ରଖ, ମନେ ରଖ, ପ୍ରଭୁ ଖଟୁଳିରୁ ଗଡ଼ିକି ତଳେ ପଡ଼ିବେ। ତ ସେବାରେ ଯେଉଁଦିନ ଆନନ୍ଦିତ ହେଇଯିବେ, ସେଦିନ ଆଉ ଖଟୁଳି ଭିତରେ ତାଙ୍କୁ ବାନ୍ଧି ପାରିବୁ ନାହିଁ, ସେ ତଳେ ଆସିକିରି ପଡ଼ିବେ। ଇଏ ଭାବର ଠାକୁର ଭାବରେ ବାନ୍ଧି ପାରିଲେ ହେଲା ତାଙ୍କୁ।